ନିଶା କାରବାରରୁ ଗୋଷ୍ଠୀ ସଂଘର୍ଷ। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍। ବରଗଡ଼ ସହରସ୍ଥିତ ହାଟପଦା ସାଇ ମନ୍ଦିର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ଭୁଜାଲି ମାଡ଼ରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର। ଗୁରୁତର ବୁର୍ଲାସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ। ଗତକାଲି ରାତିରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ସେହି ସମୟରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଆଜି ଭୋର ସକାଳ ସମୟରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭୁଜାଲି ଆକ୍ରମଣରେ କଲେଜ ରୋଡର ପ୍ରଦୀପ ଲୁହାଙ୍କ ଗତକାଲି ମୃତ୍ୟୁ ହୋଇଥିଲା। ଆଜି ହସ୍ପିଟାଲରେ ସୁରଜ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ନିଶା କାରବାରକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ଚର୍ଚ୍ଚା ହେଉଛି। ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଓ ପରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି। ବର୍ତ୍ତମାନ ସେଠାରେ ସ୍ଥିତି କେମିତି ଏବଂ ଇଏ ଗୋଷ୍ଠୀ ସଂଘର୍ଷ ପଛର କାରଣ କ'ଣ କୁହାଯାଉଛି? ପୋଲିସ ତଦନ୍ତରୁ କ'ଣ ଜଣାପଡୁଛି ମହେନ୍ଦ୍ର?
ଦେଖନ୍ତୁ ସୁନିତା, ବରଗଡ଼ ସହରସ୍ଥିତ ହାଟପଦା ଠାରେ ଥିବା ସାଇ ମନ୍ଦିର ଠାରେ ଗୋଷ୍ଠୀ ସଂଘର୍ଷ ଯୋଉ ହୋଇଥିଲା, ସେ ସବୁଠୁ ବଡ ଅପଡେଟ ହେଲା ଏବେ ଫୋରେନ୍ସିକ୍ସ ଟିମ୍ ପହଞ୍ଚିଛି ଏବଂ ସେ ଯୋଉ ଗୋଷ୍ଠୀ ସଂଘର୍ଷ ସ୍ଥାନରେ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା, ସେ ମୃତ୍ୟୁ ସ୍ଥାନକୁ ମଧ୍ୟ ପରଖୁଛି। ଫୋରେନ୍ସିକ୍ସ ଟିମ୍ ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛି। ଯଦି କହିପାରିବା, ଗତକାଲି ରାତିରେ ଯୋଉ ଗୋଷ୍ଠୀ ସଂଘର୍ଷ ହେଇଥିଲା, ସେଥିରେ ପ୍ରଦୀପ ଲୁହା ନାମକ ବ୍ୟକ୍ତିଙ୍କର ମୃତ୍ୟୁ ପ୍ରଥମ ହେଇଥିଲା। ଆଜି ଭୋର ସକାଳୁ ବୁର୍ଲା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଆଉ ଜଣେ ସୁରଜ ନାମକ ଯୁବକଙ୍କର ମୃତ୍ୟୁ ହୋଇଛି। ଯୋଉ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ବରଗଡ଼ ଟାଉନ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଭିନ୍ନ ଭିନ୍ନ କାରଣକୁ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ମୋଟାମୋଟି ଭାବରେ ଆମେ କହିବା, ନିଶା କାରବାରକୁ ନେଇ ଏଭଳି ଗୋଷ୍ଠୀ ସଂଘର୍ଷ ହୋଇଥିବା ଅନୁମାନ କରାଯାଉଛି। କାରଣ ପ୍ରକୃତରେ ନିଶା କାରବାରକୁ ନେଇ ଏ ଗୋଷ୍ଠୀ ସଂଘର୍ଷ ହୋଇଛି ନା ଅନ୍ୟ କିଛି କାରଣ ରହିଛି, ସେ ବିଷୟରେ ନିଶ୍ଚିତ ଭାବରେ ପୋଲିସ ତାହା ପର୍ଦ୍ଦାଫାଶ କରିବ। କିନ୍ତୁ ଏହାରି ପୂର୍ବରୁ ଯୋଉଭଳି ଭାବରେ ଘଟଣାଟି ଘଟିଛି, ଗୋଷ୍ଠୀ ସଂଘର୍ଷ ହୋଇଛି, ତାହାକୁ ନେଇ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ତାହାକୁ କିଭଳି ଭାବରେ ସୁରକ୍ଷିତ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଭିନ୍ନ ବର୍ଗ ଯୋଉ ପ୍ରଶ୍ନ ଉଠାଇଛନ୍ତି, ତାଙ୍କୁ ଏଡାଇବା ପାଇଁ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ପୋଲିସ ତାର ପ୍ରୟାସ ଜାରି ରଖିଛି। ଯଦି କହିପାରିବା, ଫୋରେନ୍ସିକ୍ସ ଟିମ୍ ଯେତେବେଳେ ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ସାରିବା ପରେ ଡଗ୍ ସ୍କ୍ୱାଡ ମଧ୍ୟ ଆସିବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି ଏବଂ ଯୋଉ ଘଟଣା ସ୍ଥଳରେ ଘଟଣା ଘଟିଛି, ସେହି ସ୍ଥଳକୁ ମଧ୍ୟ ସିଲ୍ କରାଯାଇଛି ଆଉ ସେହି ସ୍ଥାନରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ସୁନିତା।
ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।